ଆଜି କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ପ୍ରଚାର କରିବେ, ତାଙ୍କୁ ସ୍ବାଗତ କରାଯାଉଛି। ସେଠି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଯୋଜନା ରହିଛି, ତାହା କିଭଳି ଭାବେ ପହଞ୍ଚୁଛି ଏବଂ ସେଥିରୁ ଲୋକେ କେତେ ଫଳ ପାଇଛନ୍ତି ଏବଂ କୋଉଭଳି ଭାବେ ଆଉ ସମସ୍ୟା ରହିଛି, ଲୋକମାନଙ୍କ ସହିତ ସେ ସବୁବେଳେ ଆଲୋଚନା କରନ୍ତି। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ବି ସେ ଲୋକମାନଙ୍କ ପାଖକୁ ଯାଆନ୍ତି, ସବୁ ସମୟରେ ଲୋକଙ୍କ ସହିତ ସେ ଆଲୋଚନା କରନ୍ତି ଏବଂ ଆଜି ପ୍ରଚାର ପାଇଁ ଯାଇଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରିବେ। 5ଟି ଅଧ୍ୟକ୍ଷ ଲଗାତାର ମାରାଥନ ପ୍ରଚାର କରୁଛନ୍ତି ଏବଂ ଆଜି ନବରଙ୍ଗପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିବେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଉମରକୋଟରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ସେଠି ଯେଉଁ ଜନସଭା ରହିଛି, ହଜାର ହଜାର ଲୋକେ ସେଠି ଉପସ୍ଥିତ ଅଛନ୍ତି, ସେଠି ସମ୍ବୋଧନ କରିବେ ଲୋକଙ୍କୁ, ହାତ ମିଶାଉଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏବଂ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି, ଆପଣ ଜାଣିଥିବେ ସେ 5ଟି ସଚିବ ଥିବା ସମୟରେ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ଅଛନ୍ତି। ଲୋକଙ୍କ ଭିତରେ ସେ ଭରସା ବିଶ୍ୱାସ ତାଙ୍କ ପ୍ରତି ରହିଥାଏ। ନିଜ ଅଞ୍ଚଳର ଯାହା ସମସ୍ୟା ଥାଏ, ଲୋକେ ଲିଖିତ ଭାବେ ଜଣାଇଥାନ୍ତି। ସେଥିପାଇଁ କିଛି ନା କିଛି ସମୟରେ ଆପଣ ଦେଖିବେ ଦରଖାସ୍ତ ତାଙ୍କୁ ମିଳେ ଏବଂ ଆଜି ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଯାଇଛନ୍ତି, ସେତେବେଳେ ବି ଲୋକେ ତାଙ୍କ ସମସ୍ୟା ଜଣାଇବାକୁ ପଛାଇ ନାହାନ୍ତି ଏବଂ ସେଇ ଭରସା ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ସେଥିପାଇଁ ସେମାନେ ଆବେଦନ ପତ୍ର ଦେଉଛନ୍ତି, ଦରଖାସ୍ତ ବି ଦେଉଛନ୍ତି ଏବଂ ସମସ୍ତଙ୍କୁ ହାତ ହଲାଇ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଉତ୍ସାହ ଆପଣ ଦେଖିପାରୁଛନ୍ତି ମହିଳାମାନଙ୍କ ଭିତରେ, କାହିଁକିନା ଯେଉଁଭଳି ଭାବେ ମହିଳା ସଶକ୍ତିକରଣ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଏବଂ ମହିଳାମାନେ ଆଜି ଯେତେ ସଶକ୍ତ ହୋଇଛନ୍ତି, ଆଗକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ମିଶନ ଶକ୍ତିର ଯୋଜନା ଇଏ ଆଜି ଫଳପ୍ରଦ ହୋଇଛି ଓଡ଼ିଶାରେ ଏବଂ 33% ମହିଳା ସଂରକ୍ଷଣ କଥା ମୁଖ୍ୟମନ୍ତ୍ରୀ ଉଠାନ୍ତି, କେବଳ କଥାରେ ନୁହେଁ, କାମରେ ମଧ୍ୟ କରିଛନ୍ତି। ଏଥର ଯେଉଁଭଳି ଭାବେ ପ୍ରାର୍ଥୀ ଘୋଷଣା ହେଇଛି, ଏପର୍ଯ୍ୟନ୍ତ 36ରୁ ଅଧିକ ମହିଳାଙ୍କ ନାଁ ବି ଘୋଷଣା ହେଇସାରିଛି। ସେମାନେ ବି ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଭାଗ୍ୟ ପରୀକ୍ଷା କରିବେ ଏବଂ ସେମାନେ ମଇଦାନରେ ଅଛନ୍ତି, ନିର୍ବାଚନ ଲଢ଼ିବେ। ଲୋକଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ସବୁବେଳେ ରହିଛି, କାହିଁକିନା ଯେତେବେଳେ ମହିଳାମାନେ ଆଗକୁ ଯିବେ, ଗୋଟେ ଦେଶ, ଗୋଟେ ଜାତି ସେତିକି ସଶକ୍ତ ହେବ, ଗୋଟେ ରାଜ୍ୟ ସେତିକି ସଶକ୍ତ ହେବ। ସବୁବେଳେ ପାଇଁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉମରକୋଟରେ ଆଜି ଜୋରଦାର ପ୍ରଚାର କରାଯିବ ଏବଂ ଉମରକୋଟରେ ଯେଉଁଭଳି ଭାବେ ପ୍ରଚାର ପାଇଁ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେଠି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ତାର ସିଧା ଚିତ୍ର, କିଭଳି ଭାବେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ କିଭଳି ଭାବେ ଲୋକେ ଦରଖାସ୍ତ ମଧ୍ୟ ଦେଉଛନ୍ତି। ଗୋଟି ଗୋଟି ଦରଖାସ୍ତକୁ ଗ୍ରହଣ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ସବୁ ସମୟରେ ସେ ବୁଲନ୍ତି, ଲୋକଙ୍କ ପାଖକୁ ଯାଆନ୍ତି ଏବଂ ସ୍ଥିତି କ'ଣ ରହିଛି ସେ ଅଞ୍ଚଳର ସେ ଭଲ ଭାବରେ ଜାଣିଛନ୍ତି ଏବଂ ବହୁତ ଜାଗା, ଯେତେ ଜିଲ୍ଲା ରହିଛି, ଜିଲ୍ଲାର ବିଭିନ୍ନ ଜାଗାକୁ ସେ ଗସ୍ତ କରିଛନ୍ତି, ସେ ଅଞ୍ଚଳର ସମସ୍ୟା ଜାଣିଛନ୍ତି, ଲୋକଙ୍କର ଭଲମନ୍ଦ ବୁଝିଛନ୍ତି। ତେଣୁକରି ବହୁତ ଭଲ ଭାବରେ ଲୋକଙ୍କ ସହିତ ସେ ଜଡ଼ିତ। କେବଳ ନିର୍ବାଚନ ପ୍ରଚାର ପାଇଁ ନୁହେଁ, ଆପଣ ଜାଣିଥିବେ ମାସ ମାସ ଧରି ସେ ସବୁ ଜିଲ୍ଲାକୁ ଯାଇଥିଲେ, ସବୁ ଜିଲ୍ଲାର କୋଣ ଅନୁକୋଣ ବୁଲିଥିଲେ, କାହିଁକିନା ଯେଉଁ ରୂପାନ୍ତରଣ କଥା କହୁଛନ୍ତି, ଦେଖୁଛି ଓଡ଼ିଶା, ସେ ରୂପାନ୍ତରଣ କାର୍ଯ୍ୟ ସେ ନିଜେ ହିଁ କରିଛନ୍ତି, ନିଜେ ସେ ଜଡ଼ିତ ଥିଲେ ସେ କାମରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସମଲେଇ ପ୍ରକଳ୍ପ କଥା କୁହନ୍ତୁ, ତାରାତାରିଣୀ ମନ୍ଦିରର ରୂପାନ୍ତରଣ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଇଏ ଯେତେ ସବୁ ରୂପାନ୍ତରଣ ଆସିଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ନିଜେ ଯାଇଛନ୍ତି ସେ ଜାଗାକୁ, କାମକୁ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ତାପରେ କାମ କିଭଳି ଭାବେ ଠିକ୍ ସମୟରେ ସରିବ ସେ ବ୍ୟବସ୍ଥା କରିଛନ୍ତି। ତ ସେଥିପାଇଁ ଲୋକଙ୍କର ଭରସା ବିଶ୍ୱାସ ତାଙ୍କ ଉପରେ ରହିଛି ଏବଂ ସବୁ ସମୟରେ ଲୋକଙ୍କ ପାଇଁ ସେ କାମ କରନ୍ତି, ଲୋକଙ୍କ ସହିତ ରହିଥାନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଉମରକୋଟରେ ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ସାରିଛନ୍ତି, ଲୋକେ ଦରଖାସ୍ତ ମଧ୍ୟ ଦେଉଛନ୍ତି, ସେ ଦରଖାସ୍ତ ବି ଗ୍ରହଣ କରୁଛନ୍ତି, କାହିଁକିନା ସେଇ ଭରସା ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି ଲୋକଙ୍କର। ସବୁ ସମୟରେ ସେ କୁହନ୍ତି, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ଖୁସିରେ ରହିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସିରେ ରୁହନ୍ତି। ତେଣୁକରି ଆପଣଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ମୁଖ୍ୟମନ୍ତ୍ରୀ ସବୁ କରିଥାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭୋଟରଙ୍କର ଆଶୀର୍ବାଦ ଦରକାର। ଭୋଟରମାନେ ଆଶୀର୍ବାଦ କଲେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏବଂ ବିଭିନ୍ନ ସ୍ଥାନରୁ ଇଏ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଭୋଟରଙ୍କୁ ମନାଇବା ପାଇଁ ଭୋଟରଙ୍କ ପାଖରେ ପହଞ୍ଚି ନିର୍ବାଚନ ପ୍ରଚାର କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପହଞ୍ଚୁଛନ୍ତି ବିଭିନ୍ନ ସ୍ଥାନରେ। ଯେଉଁ ଲୋକସଭା ପ୍ରାର୍ଥୀ ରହିଛନ୍ତି, ବିଧାନସଭା ପ୍ରାର୍ଥୀ ରହିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ସେ ଭୋଟ ଭିକ୍ଷା କରୁଛନ୍ତି।
ଭୋଟରଙ୍କ ପାଖକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ କହୁଛନ୍ତି, ଆଗକୁ କ'ଣ ପ୍ରତିଶ୍ରୁତି ରହିଛି, ମୁଖ୍ୟମନ୍ତ୍ରୀ କିଭଳି ଭାବେ ସ୍ୱପ୍ନ ଦେଖନ୍ତି ଓଡ଼ିଶାବାସୀଙ୍କୁ ନେଇ। 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସବୁବେଳେ କହିଥାନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସେ ସବୁବେଳେ କାମ କରନ୍ତି। ଓଡ଼ିଶାବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି। ସେ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କୁହନ୍ତି ଏବଂ ଭୋଟରମାନଙ୍କୁ କୁହନ୍ତି, ଆପଣମାନଙ୍କର ଯାହା ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ମଧ୍ୟ ସମାଧାନ କରାଯିବ। ଯେତେବେଳେ ଗୋଟେ ବଡ଼ ଭିଜନ ନେଇ ଓଡ଼ିଶା ଆଗକୁ ଯାଉଛି, 2036 ବେଳକୁ ଆମ ରାଜ୍ୟ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେଇଥିବ, ଇଏ ଭରସା ବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ରାଜ୍ୟ ସରକାର ଆଗକୁ ବଢୁଛନ୍ତି। ଯେଉଁ ଯୋଜନା ରହିଛି, ଇଏ ସବୁ ଯୋଜନାକୁ କିଭଳି ଆଗକୁ ନିଆଯିବ, ଲୋକଙ୍କର ଉପକାର ହେବ, ସିଏ ସବୁ ବ୍ୟବସ୍ଥା କରିଥାନ୍ତି। ଏବଂ ଯୁବକମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, ଯୁବ ଓଡ଼ିଶା ଏବଂ ତାକୁ ନେଇ ଯେଉଁ ଲକ୍ଷ୍ୟ ରହିଛି, ଯୁବକମାନେ ଗୋଟେ ଇଏ ନୂଆ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ଏଥର ନିର୍ବାଚନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଯୁବ ସଂଗଠନ ଯୁବ ଓଡ଼ିଶାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି। ସେ ମହିଳାଙ୍କ କଥା କୁହନ୍ତୁ, ଯୁବକଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନା ଥାଏ ଏବଂ ସେମାନଙ୍କର ସୁଖ ଦୁଃଖରେ ସାଥୀ ହୁଅନ୍ତି। ସବୁବେଳେ ନିଜର ନେତା ମନ୍ତ୍ରୀଙ୍କୁ କୁହନ୍ତି, ଆପଣ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝନ୍ତୁ, ଲୋକଙ୍କ ସମସ୍ୟା ବିଷୟରେ ଜାଣିଲେ ଆପଣଙ୍କୁ କାମ କରିବାକୁ ସହଜ ହେବ ଏବଂ ଗ୍ରାସରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ କ'ଣ ଆବଶ୍ୟକ ରହିଛି ସେ ନେଇ ମଧ୍ୟ ସବୁବେଳେ ଆଲୋଚନା କରିଥାନ୍ତି। ଋଷିକେଶ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଋଷିକେଶ, ନିର୍ବାଚନ ପ୍ରଚାର ପାଇଁ ମାରାଥନ ପ୍ରଚାରରେ ପୁଣି ସାମିଲ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଜି ନବରଙ୍ଗପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର, ଉମରକୋଟରେ ପହଞ୍ଚି ସାରିଛନ୍ତି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କେମିତି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର ସେଠାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ଉମରକୋଟରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି, ବିଶେଷ କରି ସେମାନଙ୍କର କଣ ସବୁ ସମସ୍ୟା ରହିଛି ଏବଂ ଲୋକ ସମାଧାନ କେମିତି ହେଇପାରିବ ଲୋକଙ୍କୁ ଭେଟୁଛନ୍ତି। ଲୋକଙ୍କର ଅଭିଯୋଗ ମଧ୍ୟ ଯାହା ଯାହା ରହିଛି ତାକୁ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ଭରସା ଦଉଛନ୍ତି ନିଶ୍ଚିତ ଭାବେ ସେମାନଙ୍କର ସମସ୍ୟାର ସମାଧାନ ହବ। ବିଶେଷ କରି ଉମରକୋଟରେ ପହଞ୍ଚିଲା ପରେ ଲୋକଙ୍କୁ ମହିଳାମାନଙ୍କ ଭିଡ଼ ଲାଗିଛି ସେଲଫି ନେବା ପାଇଁ, ଫଟୋ ଉଠେଇବା ପାଇଁ। ତା ସହିତ ସମସ୍ତେ ସ୍ୱାଗତ କରିଛନ୍ତି, ହାତ ମିଶେଇକି ସମସ୍ତେ ଶ୍ରଦ୍ଧା ହଉଛନ୍ତି ଯେ ଏଇଥିପାଇଁ ଯେ ସେମାନଙ୍କର ସମସ୍ୟାର ସମାଧାନର ଭରସା ଲୋକ ଭରସା ଦେଖାଉଛନ୍ତି ବି କେ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ। ସେଥିପାଇଁ ଲୋକଙ୍କ ଛୋଟ ପିଲା ସହିତ ଭେଟି ସହିତ ଯେଉଁମାନେ ଅଛନ୍ତି ଯେ ମହିଳାମାନଙ୍କ ସହିତ ସେଲଫି ଉଠାଉଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜ ଯୋଉ ଅଭିଯୋଗ ବା ସମସ୍ୟା ଯାହା ଅଛି ସେମାନଙ୍କୁ ମଧ୍ୟ ତାକୁ ସମାଧାନ କରିବା ପାଇଁ ନିଜର ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆମେ ଉମରକୋଟର କହିବା, ଉମରକୋଟର ବିକାଶ ଏତେ ପରିମାଣରେ ବଢିଛି ଯେ ଗତ 5 ବର୍ଷ ଭିତରେ ବିଭିନ୍ନ ସବୁ କ୍ଷେତ୍ରରେ ବିକାଶ ହେଇଛି। ବିଶେଷ କରି କହିପାରିବା ଗମନାଗମନ କ୍ଷେତ୍ରରେ ଏଇଠି ବହୁତ ବିଦ୍ୟୁତ ସେତୁ ବ୍ରିଜ ହେଇଛି, ତା ସହିତ ବହୁତ ରାସ୍ତା ସୁନ୍ଦର ହେଇଛି, ତା ସହିତ ଏଠି ମକା ପାଇଁ ମକା ମିଶନ କରାଯାଇଛି। ଉମରକୋଟରେ ଯେହେତୁ ଅଧିକ ମକା ଫସଲ ହଉଛି, ମକା ମିଶନ କରାଯାଇଛି। ମକା ମିଶନ ସହିତ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହସ୍ପିଟାଲଠୁ ଆରମ୍ଭ କରି ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରି ସବୁ ଦିଗରେ ଏଠି ବିକାଶ ହେଇଛି। ଏବଂ ବିକାଶ ହିସାବ ମଧ୍ୟ ଦେବେ ଲୋକମାନଙ୍କୁ ଯେ ଉମରକୋଟ ଅଞ୍ଚଳରେ କଣ କଣ ବିକାଶ ହେଇଛି। ଯେହେତୁ ଉମରକୋଟ ନିର୍ବାଚନ ମଣ୍ଡଳୀ ଗୋଟେ ବିକାଶ ନିର୍ବାଚନ ମଣ୍ଡଳୀ ପାଲଟି ଯାଇଛି ଏବଂ ବିଶେଷ କରି ଆଦିବାସୀ ମାନଙ୍କ ମଧ୍ୟରେ ବେଶ ଉନ୍ନତି ଦେଖାଦେଇଛି। SDC ଗଠନ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ମାନଙ୍କର କଳା, ବେଶଭୂଷା ଏବଂ ପରମ୍ପରା ସଂସ୍କୃତିକୁ କେମିତି ବଜାୟ ରଖିବେ ତା ପାଇଁ ମଧ୍ୟ ଉଦ୍ୟମ ହେଇଛି ଏବଂ SDC ଗଠନ କରି ସେ ଦିଗରେ ମଧ୍ୟ ବିକାଶ ହେଇଛି। ଆଦିବାସୀ ମାନଙ୍କର ଗାଁ ଗହଳିରେ ଯୋଉ ଠାକୁର ଘର ଅଛି ଆଦିବାସୀ ମାନଙ୍କର, ତାର ବିକାଶ ହେଇଛି। ବାଦ୍ୟଯନ୍ତ୍ର କେମିତି ସେମାନେ ପାଇବେ, ଆହୁରି ଅଧିକ କେମିତି କଳାରେ ସେମାନେ ଅଧିକ ବିକାଶ ହେଇପାରିବ ସେ ବିଷୟରେ ମଧ୍ୟ ବିକାଶ କରାଯାଇଛି। ଉମରକୋଟ ଅଧିକ ବିକାଶ ହେଇଛି ଏବଂ ବିକାଶ ଆଜି ଗୋଟେ ଶିଖର ଛୁଇଁଛି। ଆମେ କହିପାରିବା ଉମରକୋଟକୁ ରାଇଘର, ଉମରକୋଟ ଏବଂ ଏ ଦୁଇଟି ବ୍ଲକରେ ବିକାଶର ଚିତ୍ର ଆଙ୍କିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 5ଟି ସଚିବ ଥିଲାବେଳେ ଯୋଉ ଆସିଲେ ବିକାଶ ହେଇଥିଲା ଏବଂ ବିକାଶର ହିସାବ ମଧ୍ୟ ଆଜି ଯାହା ଯାହା ସେତେବେଳେ ଲୋକ ସମସ୍ୟା କହିଥିଲେ ସେ ସମସ୍ୟାର କେତେ ସମାଧାନ ହେଇଛି ତାହା।